ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଯେଉଁମାନେ UGC NET, SSB, SSB PGT class ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଜି ହିଁ ଜଏନ୍ ହୁଅନ୍ତୁ। ଆଜି ଆମେ ଜାଣିବା SSB PGT ଏବଂ UGC NET ସିଲାବସ୍ରେ ଥିବା ନନ୍ଦକିଶୋର ବଳଙ୍କ ବିଷୟରେ। ନନ୍ଦକିଶୋର ବଳ, ଯିଏକି ଓଡ଼ିଶାର ପାଣି ପବନକୁ ନେଇକି ସରଳ ଭାଷା, ସରଳ ଛନ୍ଦରେ ଆମ ପାଖରେ ଆଣିକି କ'ଣ କରିଛନ୍ତି ନା ପ୍ରତିପାଦନ କରିଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟର କବି ନନ୍ଦକିଶୋର ବଳ, ଯିଏକି ଗ୍ରାମ୍ୟ ଜୀବନର ଯାହା ସବୁ ଘଟଣା ଦୁର୍ଘଟଣା ଘଟେ, ତାହାକୁ ଆଣିକି ଆମ ପାଖରେ ବର୍ଣ୍ଣନା କରିଛନ୍ତି। ସିଏ ହେଉଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କ ସୃଷ୍ଟିର ମଧ୍ୟ ପଟାନ୍ତର ନାହିଁ। ସେ ଜନ୍ମଗ୍ରହଣ କରିଥିଲେ 22 ଡିସେମ୍ବର 1875 ମସିହାରେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକର କୁସୁମପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମୃତ୍ୟୁବରଣ କରିଥିଲେ 1 ଜୁଲାଇ 1928 ମସିହାରେ। ମୃତ୍ୟୁ ସମୟକୁ ତାଙ୍କର ବୟସ ହେଇଥିଲା 52 ବର୍ଷ। ପିଲାମାନେ ମନେ ରଖିବେ। ତାଙ୍କର ପତ୍ନୀଙ୍କର ନାମ ଥିଲା କୋକିଳା ଦେବୀ, ପିତାଙ୍କର ନାମ ଥିଲା ଭଜନାନନ୍ଦ ବେହେରା, ମାତାଙ୍କର ନାମ ଥିଲା ହିରଣ୍ମୟୀ ଦେବୀ। ବାଲ୍ୟକାଳର ନାମ ଥିଲା ତାଙ୍କର ରସାନନ୍ଦ ଜେନା। ପିଲାମାନେ ମନେ ରଖିବେ, ଯଦି କ୍ୱେଶ୍ଚନ୍ ଆସେ ରସାନନ୍ଦ ଜେନାଙ୍କର ନାମ କ'ଣ ବା ରସାନନ୍ଦ ଜେନା କାହାର ପିଲାଦିନର ନାମ, ତାହେଲେ ନନ୍ଦକିଶୋର ବଳ ବୋଲି ମନେ ରଖିବେ। ତାଙ୍କର ଶିକ୍ଷାଗୁରୁ ଥିଲେ ଅନନ୍ତ ମିଶ୍ର। ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରବନ୍ଧ ରଚନା କରୁଥିଲେ। ସେହି ପ୍ରବନ୍ଧ ପାଇଁ ସେ ତାଳଚେରରେ ବିଭିନ୍ନ ପ୍ରକାର ପଦବୀ ମଧ୍ୟ ଲାଭ କରିଥିଲେ। ଟାଉନ୍ ସ୍କୁଲରେ ପଢ଼ିବା ସମୟରେ ସେ କ'ଣ କରିଥିଲେ ନା ଭିକ୍ଟୋରିଆ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଶିକ୍ଷକତା କରିବା ସମୟରେ ସେ ରଚନା କରିଥିଲେ ପଲ୍ଲୀଚିତ୍ର, ନିର୍ଝରିଣୀ, ଚାରୁଚିତ୍ର, କୃଷ୍ଣକୁମାରୀ ଆଉ କ'ଣ ନା ସୀତା ବନବାସ ଭଳି ବହୁତ ଗୁଡ଼ିଏ କାବ୍ୟ ସେ ରଚନା କରିଥିଲେ। ତୁମମାନଙ୍କର ଯଦି କ୍ୱେଶ୍ଚନ୍ ଆସେ, ସେ କେଉଁ ସ୍କୁଲରେ ଶିକ୍ଷକତା କରିବା ସମୟରେ ପଲ୍ଲୀଚିତ୍ର, ନିର୍ଝରିଣୀ, ଚାରୁଚିତ୍ର, କୃଷ୍ଣକୁମାରୀ, ସୀତା ବନବାସ ଭଳି କାବ୍ୟ ସେ ରଚନା କରିଥିଲେ, ତାହେଲେ ମନେ ରଖିବେ ସେ ଭିକ୍ଟୋରିଆ ହାଇସ୍କୁଲରେ ଶିକ୍ଷକତା କରିବା ସମୟରେ। ଏବେ ଆମେ ଜାଣିବା ତାଙ୍କର କବିତା ଗୁଡ଼ିକ। ପଲ୍ଲୀଚିତ୍ର। ପଲ୍ଲୀଚିତ୍ର ଯେଉଁଟାକି ଆମର ରଚନା କରିଥିଲେ 1900 ମସିହାରେ, ଆଉ ଏହାର ପ୍ରଥମ ଭାଗ ରଚନା ବା ପ୍ରକାଶିତ ହୋଇଥିଲା 1898 ମସିହାରେ। ଏହି ପୁସ୍ତକକୁ 8 ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ସେଇ 8 ଗୋଟି ଭାଗରେ କ'ଣ କ'ଣ ବିଭକ୍ତ କରିଥିଲେ, ଆମେ ସେଗୁଡ଼ିକ ଦେଖିବା। ଦେଖନ୍ତୁ, ପଲ୍ଲୀଚିତ୍ର, ଗ୍ରାମଖୋଳା, ଚାଟଶାଳୀ, ଗ୍ରାମତୋଟା, ଗ୍ରାମ ଦେବତା, ଗ୍ରାମ ମହାଦେବ, ଗ୍ରାମ ଶ୍ମଶାନ, ଗ୍ରାମ ହାଟ, ପ୍ରସ୍ତାବନ। ଏତିକି ପିଲାମାନେ ମନେ ରଖିବେ ଆପଣ। ସେ ମଧ୍ୟ ପଲ୍ଲୀଚିତ୍ରର ଦ୍ୱିତୀୟ ଭାଗ କବିତାରେ ରଚନା କରିଥିଲେ। କ'ଣ ନା ଏଥିରେ ଋତୁଚିତ୍ର, କ୍ରମାନ୍ୱୟରେ ବିଭିନ୍ନ ପ୍ରକାର ଯେଉଁ ଋତୁ ଆମର ଆସେ, ସେଇ ଋତୁକୁ ଏଇ ପଲ୍ଲୀଚିତ୍ରର ଦ୍ୱିତୀୟ ଭାଗରେ ସେ ରଚନା କରିଥିଲେ। କେଉଁ ଋତୁରୁ ଆରମ୍ଭ କରିଥିଲେ ନା ଗ୍ରୀଷ୍ମ ଋତୁରୁ ଆରମ୍ଭ ହୋଇକି ବସନ୍ତ ଋତୁରେ ଶେଷ ହୋଇଥିଲା। ପିଲାମାନେ ମନେ ରଖିବେ, ପଲ୍ଲୀଚିତ୍ରର ଦ୍ୱିତୀୟ ଭାଗ କେଉଁ ଋତୁରୁ ଆରମ୍ଭ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ମନେ ରଖିବେ ଯେ ଗ୍ରୀଷ୍ମ ଋତୁରୁ ଆରମ୍ଭ ହୋଇକି ବସନ୍ତ ଋତୁରେ ଶେଷ ହୋଇଥିଲା। ଆଉ ଏଥିରେ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଭିନବ ପ୍ରୟାସ ଆଉ ମୌଳିକ ମଧ୍ୟ ହୋଇଥିଲା, ଯାହାକି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଏଇଭଳି କ୍ରମାନ୍ୱୟରେ ରଚନା କରାଯାଇଥିଲା। ଆଉ ଗୋଟେ ଆମର ଆସୁଛି ପଲ୍ଲୀଚିତ୍ରର ତୃତୀୟ ଭାଗ, ଯାହାକି ଜାତୀୟତା ଭାବ ବା ଜାତୀୟତାକୁ ନେଇକି ଜାତୀୟତା ଭାବ କବିତାମାନ ଏଥିରେ ପ୍ରକାଶିତ ହୋଇଥିଲା। ଏଗୁଡ଼ିକ ମୁଖ୍ୟତଃ ପ୍ରଚାର ଆଉ ଭାବୋତ୍ପନ୍ନ ଭାବେ ହୋଇଥିଲା ବୋଲି ଏଥିରେ ଲେଖାଯାଇ ନାହିଁ ଯେ ପଲ୍ଲୀଚିତ୍ରର ତୃତୀୟ ଭାଗ। ସେଥିପାଇଁ ପଲ୍ଲୀଚିତ୍ରର ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ଆମେ ଦୁଇଟି କବିତାକୁ ଆମେ ପାଠ କରୁଛନ୍ତି। ତାପରେ ଦେଖନ୍ତୁ ନିର୍ଝରିଣୀ, ଯାହାକି 1900 ମସିହାରେ ପ୍ରକାଶିତ ହୋଇଥିଲା। ସେଥିରେ କେତେ ଗୋଟି କବିତା ଥିଲା ନା ସେଥିରେ 10 ଗୋଟି କବିତା ଥିଲା। ଅଦିନ ମେଘ, ନବବର୍ଷର ଭାବନା, ବର୍ଷା ମଙ୍ଗଳ, ଅତୀତ ଚିନ୍ତା, ବାଲ୍ୟ ସ୍ମୃତି, ଜରାମରଣ, ଡାହାଣୀ ଆଖରା, ଅବକାଶ, ନିର୍ଝରିଣୀ ଇତ୍ୟାଦି ଏଥିରେ ରଚନା କରାଯାଇଥିଲା। କେଉଁଥିରେ ନା ନିର୍ଝରିଣୀ କବିତା ସଂକଳନରେ। ତାପରେ ଆମେ ଦେଖିବା ବସନ୍ତ କୋକିଳ କବିତା। ଏଥିରେ କ'ଣ ହେଇଥିଲା ନା କୋକିଳ ପ୍ରତି, ପିକ ପ୍ରତି, ପ୍ରବାସୀର ପତ୍ର, ମଧୁଚର୍ଯ୍ୟା, ତରୁଣୀ, ଜନନୀର ସ୍ମୃତି ଆଉ କ'ଣ ନା ଭଗିନୀଙ୍କର ଉପହାର ଇତ୍ୟାଦି ବର୍ଣ୍ଣନା କରାଯାଇଥିଲା। ତାପରେ ଦେଖନ୍ତୁ ଆମେ ଚାରୁଚିତ୍ର ଦେଖିବା। ଏଥିରେ କ'ଣ ହେଇଥିଲା ନା ଏଥିରେ ଥିବା ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା, ନିଷିଦ୍ଧ ପ୍ରଭୃତି କବିତାମାନ କ'ଣ ହେଇଥିଲା ନା ଚିତ୍ରଟା ବର୍ଣ୍ଣନା କରାଯାଇଥିଲା। ନାରୀ, ନାରୀ ଶିକ୍ଷା, ବାଳ ବିଧବା, ବୃଦ୍ଧ ବିବାହ, ବାଳ ବିବାହ ପ୍ରଭୃତି କବିତା ଗୁଡ଼ିକ ଏଥିରେ କ'ଣ ହେଇଥିଲା ନା ସଂସ୍କାର ଧର୍ମୀ ଭାବରେ ରଚନା କରାଯାଇଥିଲା। ନନ୍ଦକିଶୋର ଉତ୍କଳର ଅତୀତ ଗୌରବ ବର୍ଣ୍ଣନା କରିବାକୁ ଯାଇ କୋଣାର୍କର ଶିଳ୍ପ ଚାତୁରୀ, ପୁରୀ ଶ୍ରୀକ୍ଷେତ୍ରର ମହିମା, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ଓ ଅଭିମନ୍ୟୁଙ୍କ ପ୍ରତି ପ୍ରଭୃତିଙ୍କ ପ୍ରତି କବିମାନଙ୍କର ମହତ୍ତ୍ୱ, ଭାଗବତ, ରାମାୟଣ, ମହାଭାରତର ଗୌତମ, ପଞ୍ଚସଖା ବୈଶିଷ୍ଟ୍ୟ ପ୍ରଭୃତି କ'ଣ କରିଥିଲେ ନା ଏଥିରେ ସ୍ଥାନ ପାଇଥିଲା। କେଉଁଥିରେ ନା ଚାରୁଚିତ୍ରରେ। ପିଲାମାନେ ମନେ ରଖିବେ। ତାପରେ ଆମର ଆସୁଛି ତରଙ୍ଗିନୀ। ତରଙ୍ଗିନୀର କ'ଣ ହେଇଥିଲା ନା ଏଥିରେ ପ୍ରଣୟର ସ୍ମୃତି, ହତାଶ ପ୍ରଣୟ, କେତକୀ ଝର, ବିରହିଣୀର ରାଇ, କଳଙ୍କିନୀ, ଚମ୍ପାବତୀ, ରାଜକନ୍ୟାର ସ୍ୱପ୍ନ, ରାଜପୁତ୍ରର ସ୍ୱପ୍ନ ପ୍ରଭୃତି କବିତାମାନ କ'ଣ ହେଇଥିଲା ନା ପ୍ରଣୟମୂଳକ କବିତା ଏଥିରେ ରଚନା କରାଯାଇଥିଲା। କେଉଁଥିରେ ନା ତରଙ୍ଗିନୀରେ, ତରଙ୍ଗିନୀ କବିତା ସଂକଳନରେ। କବିତା ପ୍ରତି ନନ୍ଦକିଶୋରଙ୍କର ମାନସିକ ଦ୍ୱନ୍ଦ୍ୱ ରୂପାୟିତ କରେ। କବିତା ପ୍ରତି କବିତାରେ କ'ଣ ହେଇଥିଲା ନା ନନ୍ଦକିଶୋରଙ୍କର ମାନସିକତାକୁ ଦ୍ୱନ୍ଦ୍ୱକୁ ସେଥିରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖନ୍ତୁ ଜନ୍ମଭୂମି, ଯାହାକି ପ୍ରଥମ ଭାଗ 1903 ମସିହାରେ ରଚନା କରାଯାଇଥିଲା। ସେଥିରେ କ'ଣ ବର୍ଣ୍ଣନା କରାଯାଇଥିଲା ନା ଏଥିରେ ସ୍ୱଦେଶ ପ୍ରୀତି ଏବଂ ଜାତୀୟତାର ଭାବ ସୃଷ୍ଟି କରୁଥିବା କବିତାମାନ ସନ୍ନିବେଶିତ ହୋଇଥିଲା। ଏଥିରେ ମଧ୍ୟ ଉତ୍କଳର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ କେଉଁ କେଉଁ ପନ୍ଥା ବା କେଉଁ କେଉଁ ପନ୍ଥାକୁ ଗ୍ରହଣ କରିବାକୁ ଆମକୁ ହେବ, ସେସବୁ ବିଷୟରେ କ'ଣ କରିଥିଲେ ନା ସୂଚନା ପ୍ରଦାନ କରିଥିଲେ ଆମର ନନ୍ଦକିଶୋର ବଳ। ନବୀନ ସମ୍ରାଟଙ୍କ ନିକଟରେ ଉତ୍କଳ ମାତାର ଗୁହାରି ଶୀର୍ଷକ କବିତା ସେ ପ୍ରକାଶ କରିଥିଲେ। କୁଟି ସୁତ ମାତା ହୋଇ ମୁଁ ସମ୍ରାଟ, ଅର୍ଦ୍ଧ କୋଟି ସୁତ ଅଛି ହରାଇ, ଗଞ୍ଜାମ ସମ୍ବଲପୁର କାନ୍ଥି ନେଲେ, ମାନ୍ଦ୍ରାଜ ମଧ୍ୟରୁ ବଙ୍ଗ ଛଡ଼ାଇ। ସେ ମଧ୍ୟ ନବୀନ ସମ୍ରାଟଙ୍କ ପାଖରେ ନିବେଦନ କରିକି ଏହି କବିତାଟି ପଠାଇଥିଲେ। 1924 ମସିହାରେ ଇଂରେଜ ସରକାର ରାୟବାହାଦୁର ଉପାଧିରେ ସେ ତାଙ୍କୁ ଭୂଷିତ କରିଥିଲେ। ପିଲାମାନେ, ଯଦି ଆପଣମାନଙ୍କୁ ସଠିକ୍ ସୂଚନା ମିଳିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।